ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ କରୁଛି। ଆଜି କିଛି ସମୟ ତଳେ ଗୋଟେ ବିବୃତି ଦେଇଛନ୍ତି ପ୍ରଭାତ ବିଶ୍ୱାଳ, ଯିଏ ଆଗରୁ ବିଜୁ ଜନତା ଦଳ ସହିତ ଜଡ଼ିତ ଥିଲେ ଏବଂ ପରବର୍ତ୍ତୀ କାଳରେ ତାଙ୍କର ଚିଟଫଣ୍ଡ ସମ୍ପୃକ୍ତି ଯୋଗୁଁ, କେସ୍ ଯୋଗୁଁ ଦଳରୁ ନିଲମ୍ବିତ ହେଲେ। ତାଙ୍କ ପୁଅ ସୌଭିକ ବିଶ୍ୱାଳ କୋଉଭଳି ଭାବରେ ଏ ରାଜ୍ୟସଭା ନିର୍ବାଚନରେ ଦଳ ବିରୁଦ୍ଧରେ କ୍ରସ୍ ଭୋଟିଂ କରିଛନ୍ତି, ଆପଣମାନେ ଏ କଥାକୁ ଜାଣନ୍ତି। ଏବଂ ଏଇ କିଛି ଦିନ ହବ ପ୍ରଭାତ ବିଶ୍ୱାଳ ଯୋଉଭଳି ଭାବରେ ଗଣମାଧ୍ୟମ ସାମ୍ନାରେ ଆସିକିରି ନୀତିବାଣୀ ଦଉଛନ୍ତି ବିଜୁ ଜନତା ଦଳକୁ ସପୋଜେଡଲି ସୁଧାରିବା ପାଇଁ, ବିଜୁ ଜନତା ଦଳ ଉପରେ ବିଭିନ୍ନ ପ୍ରକାରର ଟିପ୍ପଣୀ ଦଉଛନ୍ତି। ଏଇ 15 ଦିନ ତଳେ କହୁଥିଲେ ପାଣ୍ଡିଆନ ବାବୁ ଏବଂ ତାଙ୍କ ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟନ ଯଦି ବିଜୁ ଜନତା ଦଳ ସମ୍ଭାଳିବେ ବହୁତ ଭଲ ହବ। 15 ଦିନ ପରେ କଣ ଏମିତି ହେଇଗଲା ଯେ ହଠାତ୍ ଓଲଟି ଯାଇକିରି କହିଲେ ଇଏ ଗୋଟେ ବିଜୁ ଜନତା ଦଳର ଟ୍ରଷ୍ଟ 4000 କୋଟି ଟଙ୍କାର ଟ୍ରଷ୍ଟ ଫଣ୍ଡକୁ ଖାଇଯିବା ପାଇଁ କି ଷଡ଼ଯନ୍ତ୍ର କରୁଛନ୍ତି। ଏବଂ କେତେବେଳେ କହୁଛନ୍ତି ଯେ ସିଏ ଯାଇକିରି ନବୀନ ବାବୁଙ୍କ ନିର୍ବାଚନ ବେଳେ ରାତି ଅନିଦ୍ରା ହେଇ ନ ଖାଇ ନ ପିଇ କେତେ ଅହରହ ପରିଶ୍ରମ କରିଥିଲେ, କେତେ ଚେତା ରହିକି ରାତିରେ ବିଜୁ ଜନତା ଦଳକୁ ତିଆରି କରିବା ପାଇଁ କି ସିଏ ଆଗଭର ହେଇଥିଲେ। କେତେବେଳେ କହୁଛନ୍ତି ଯେ ନବୀନ ବାବୁ କିଛି ଜାଣନ୍ତିନି ଏବଂ ସମସ୍ତେ ତାଙ୍କର ବାଁ ହାତିଆ ସିଗ୍ନେଚରଟା ନେଇଯାଆନ୍ତି ତାଙ୍କଠୁ। ଇଏ ସବୁ ଯୋଉ କଥା ଶୁଣିଲା ପରେ ଗୋଟେ ମନକୁ ମୋର ଆସିଲା ଯେ ଇଏ ଗୋଟେ ଅତ୍ୟନ୍ତ ଗୋଟେ ବାରଚାଉଳିଆ ଭଳିଆ କନଫ୍ୟୁଜଡ ଲୋକର ପ୍ରଳାପ, ଯାହାର ପ୍ରାୟତଃ ବୋଧେ ମାନସିକ ଅବସ୍ଥା ସ୍ଥିର ନାହିଁ, ବା ସେ କଣ କହୁଛନ୍ତି ଜାଣିପାରୁନାହାନ୍ତି, ବା ସେ କଣ କହିବାକୁ ଚାହୁଁଛନ୍ତି ଜାଣିପାରୁନାହାନ୍ତି। କିନ୍ତୁ ଏ ସବୁ ପଛରେ ଯେ ଗୋଟେ ବିରାଟ ଷଡ଼ଯନ୍ତ୍ର ଏବଂ ଗୋଟେ ସାଧୁ ରୂପର ଛଳନା କରିକିରି ବିଜୁ ଜନତା ଦଳକୁ କ୍ଷତି ପହଞ୍ଚେଇବା ପାଇଁକି ଏ କାମ କରୁଛନ୍ତି, ଏତିକି କଥା ସ୍ପଷ୍ଟ ଜଣାପଡୁଛି। ସିଏ କହୁଛନ୍ତି ଯେ ମୁଁ ସନ୍ନ୍ୟାସ ନେଇଯାଇଛି, ମୁଁ କେବଳ ଏବେ ନାଲି ରଙ୍ଗ, ଗେରୁଆ ରଙ୍ଗ, କଣ ମାଟିଆ ରଙ୍ଗ କେବଳ ପିନ୍ଧୁଛି। ମାଟିଆ ରଙ୍ଗ, ସନ୍ନ୍ୟାସ ନେଇଥିବା ମାଟିଆ ରଙ୍ଗ ପୋଷାକ ପିନ୍ଧୁଥିବା ଲୋକ ଏ ସାଂସାରିକ କଥା ଏବଂ ବିଜୁ ଜନତା ଦଳ, ଯୋଉ ବିଜୁ ଜନତା ଦଳରେ ସେ ଆଜିକା ଦିନରେ ନାହାନ୍ତି, ସେଇ ବିଜୁ ଜନତା ଦଳର ଅଭ୍ୟନ୍ତରୀଣ ବ୍ୟାପାର ଏବଂ ବିଜୁ ଜନତା ଦଳ ରିଲେଟେଡ କଥା ଉପରେ ତାଙ୍କର ଅତ୍ୟଧିକ ମାତ୍ରାଧିକ ଆଗ୍ରହ ରହିଛି ସନ୍ନ୍ୟାସ ନେଲା ପରେ ବି। ତେଣୁ ତାଙ୍କ ସନ୍ନ୍ୟାସ ଉପରେ ବି ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବେ ସେଇ ପ୍ରଭାତ ବିଶ୍ୱାଳ, ତାଙ୍କର ଲୋକସ୍ ଷ୍ଟାଣ୍ଡାଇ କଣ ଅଛି ବିଜୁ ଜନତା ଦଳ ଉପରେ ପ୍ରଶ୍ନ ଉଠେଇବା, ଏ କଥା ଆଜି ଓଡ଼ିଶାବାସୀ ପଚାରୁଛନ୍ତି। ଓଡ଼ିଶାବାସୀ ଭୁଲି ନାହାନ୍ତି ଯେ 1995 ମସିହାର କଂଗ୍ରେସ ସରକାର, ତତ୍କାଳୀନ କଂଗ୍ରେସ ସରକାରରେ ଅମର ପ୍ରଧାନଙ୍କ ମନ୍ତ୍ରିତ୍ୱରେ ପ୍ରଭାତ ବାବୁ କଟକ ଅଞ୍ଚଳରେ ଯୋଉ ଟ୍ୟୁବୱେଲ ଲଗେଇଲେ, କୋଉ ଯନ୍ତ୍ର ମାଧ୍ୟମରେ ଲଗେଇଥିଲେ, କେତେ ଟ୍ୟୁବୱେଲ ଲଗେଇଥିଲେ, କେତେ କୋଟି ଟଙ୍କା ସେଥିରେ ଖର୍ଚ୍ଚ ହେଇଥିଲା, ଆଉ କେମିତିଆ କୋଉ ମାଧ୍ୟମରେ ଲଗେଇଲେ ଯେ କୌଣସି ଟ୍ୟୁବୱେଲରୁ ପାଣି ବାହାରିଲାନି, ଜାଣିଥିବେ ଆପଣମାନେ। ଏ କଥା ଆଜି ବି କଟକବାସୀ ପଚାରୁଛନ୍ତି, ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ ପ୍ରଭାତ ବିଶ୍ୱାଳ। ଦ୍ୱିତୀୟ କଥା, କଟକ ଅଞ୍ଚଳରେ ଯୋଉ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ସଂକୀର୍ତ୍ତନ ମଣ୍ଡଳୀ ରହିଛି, ସେ ସଂକୀର୍ତ୍ତନ ମଣ୍ଡଳୀଙ୍କର ଆନ୍ଦୋଳନ ସମୟରେ ପ୍ରଭାତ ବିଶ୍ୱାଳଙ୍କର ବୁଲିବା ପାଇଁକି କୋଉ ସଂକୀର୍ତ୍ତନ ମଣ୍ଡଳୀଠୁ କେତେ ଟଙ୍କା ଆଦାୟ କରିଥିଲେ ଚାନ୍ଦା ହିସାବରେ, ଆଜି ବି ସଂକୀର୍ତ୍ତନ ମଣ୍ଡଳୀ ଅନେଇକି ବସିଛନ୍ତି, ଆମ ଚାନ୍ଦା ପଇସା ଆମେ କେବେ ଫେରି ପାଇବୁ। ତ ଇଏ ହେଲା ପ୍ରଭାତ ବିଶ୍ୱାଳଙ୍କର ଚରିତ୍ର। କିନ୍ତୁ ଆଜି ମୁଁ ପ୍ରେସ୍ ଏଇଥିପାଇଁ ଆମେ ଡାକିନୁ ପ୍ରଭାତ ବିଶ୍ୱାଳଙ୍କ ଚରିତ୍ର ଉପରେ ଆଲୋଚନା କରିବା ପାଇଁ। ତାଙ୍କ ଚରିତ୍ର, ତାଙ୍କୁ welcome. ଆଜି ସିଏ ନାହାନ୍ତି ବିଜୁ ଜନତା ଦଳରେ, କିନ୍ତୁ ଯୋଉ ବାରମ୍ବାର ବିଜୁ ଜନତା ଦଳକୁ ଇଙ୍ଗିତ କରିବା, ନୀତିବାଣୀ ଶୁଣେଇବା, ଇଏ ବନ୍ଦ ହବା ଦରକାର। ଏବଂ ଗଣତନ୍ତ୍ରରେ ସମସ୍ତଙ୍କର ମୌଖିକ ସ୍ୱାଧୀନତା ଅଛି କିଛି ବି କହିବା ପାଇଁ, କିନ୍ତୁ ସମାଜକୁ ଅସ୍ଥିର କରିବା ପାଇଁ ସ୍ୱାଧୀନତା ନାହିଁ। ଗୋଟେ ସାମାଜିକ ବିଧି ବ୍ୟବସ୍ଥାକୁ ଅସ୍ଥିର କରିବା ପାଇଁ କାହାକୁ ବି ସ୍ୱାଧୀନତା ନାହିଁ। ଏଠି ପ୍ରଭାତ ବିଶ୍ୱାଳ ଅତ୍ୟନ୍ତ ଚାପରେ ଅଛନ୍ତି ବୋଲି ମୁଁ କହିବି ଏବଂ ଯୋଉଥିପାଇଁ ତାଙ୍କର କାର୍ଯ୍ୟକଳାପ ଏ କିଛି ଦିନ ହବ ବହୁତ ମାତ୍ରାରେ ବଢି ଯାଇଛି। ସେ କୌଣସି ନା କୌଣସି ମାତ୍ରାରେ ଟାଣି ଓଟାରି କଣ୍ଟା ବାଡ଼ରେ ଲୁଗା ପକେଇକି ବିଜୁ ଜନତା ଦଳକୁ କଣ୍ଟ୍ରୋଭର୍ସି ଭିତରକୁ ଆଣିବା ପାଇଁ ଚାହୁଁଛନ୍ତି। ତାଙ୍କ ବକ୍ତବ୍ୟରେ ଆଜି ଥିଲା ଯେ ବିଜୁ ଜନତା ଦଳର କଣ କୁଆଡ଼େ 4000 କୋଟି ଟଙ୍କାର ଟ୍ରଷ୍ଟ ଫଣ୍ଡକୁ ପାଣ୍ଡିଆନ ବାବୁ ଏବଂ ସଂତୃପ୍ତ ବାବୁ ନେଇଗଲେ, ତାଙ୍କ ଦସ୍ତଖତରେ ତାଙ୍କ ମାଲିକାନାକୁ ନେଇଗଲେ, ବିଜୁ ଜନତା ଦଳର ପଇସାକୁ ନେଇଗଲେ। ଏଇ କଥା ପ୍ରଭାତ ବିଶ୍ୱାଳ କହୁଛନ୍ତି। ଏଇଟା ଗୋଟେ ଅତି ସିମ୍ପଲ ଲାଇନରେ ଯଦି ପ୍ରଭାତ ବିଶ୍ୱାଳ ମୋର ଗୁରୁଜନ ନ ହେଇଥାନ୍ତେ, ମୁଁ କହିଥାନ୍ତି ପାଗଳର ପ୍ରଳାପ ବୋଲି। ନିଜେ ନବୀନ ବାବୁ ସ୍ପଷ୍ଟ କରିସାରିଛନ୍ତି ଯେ ଟ୍ରଷ୍ଟ ଫଣ୍ଡ ହେଉଛି ତାଙ୍କର ବ୍ୟକ୍ତିଗତ ଟ୍ରଷ୍ଟ ଫଣ୍ଡ, ତାଙ୍କ ଫ୍ୟାମିଲିର ଟ୍ରଷ୍ଟ ଫଣ୍ଡ, ତାଙ୍କ ଭାଇ ଭଉଣୀ ସମସ୍ତେ ମିଶିକିରି ଏ ଟ୍ରଷ୍ଟ ଫଣ୍ଡ ଏବଂ ଲକ୍ଷେ ଟଙ୍କା ସିଏ ତାଙ୍କ ହାତରୁ ତାଙ୍କ ନିଜସ୍ୱ ପାଣ୍ଠିରୁ ଦେଇଛନ୍ତି ଏ ଟ୍ରଷ୍ଟ ଫଣ୍ଡରେ। ସେତିକି କଥା ହିଁ ତା ଭିତରେ ରହିଛି। 4000 କୋଟି ଟଙ୍କା କହିକିରି ଓଡ଼ିଶାବାସୀଙ୍କୁ ଗୋଟେ ଭ୍ରମିତ କରିବା, ଗୋଟେ ମିଛ କାହାଣୀ ଶୁଣେଇବା, ଗୋଟେ ପ୍ରହେଳିକା ସୃଷ୍ଟି କରିକିରି ଲୋକଙ୍କ ମନରେ ସନ୍ଦେହ ସଂଶୟ ସୃଷ୍ଟି କରିବା ହେଉଛି ପ୍ରଭାତ ବିଶ୍ୱାଳଙ୍କର ଏଥିରେ ଏଇ ଯୋଉ ମନ୍ଦ ଉଦ୍ଦେଶ୍ୟ ରହିଛି, ତାହା ଆଜି ସ୍ପଷ୍ଟ ହେଇଛି। ନବୀନ ବାବୁ ଏବଂ ତାଙ୍କ ପରିବାର ଏବଂ ବିଜୁ ବାବୁ ପ୍ରବାଦ ପୁରୁଷ, ଏମାନେ ଲୋକଙ୍କର କାମ କରିବା ପାଇଁ, ସେବା କରିବା ପାଇଁ ସବୁବେଳେ ଆଗ୍ରହୀ ଥିଲେ ଏବଂ କରିକି ଦେଖେଇଛନ୍ତି ମଧ୍ୟ। ତାଙ୍କର କଟକ ସ୍ଥିତ ବାସଭବନ ଲୋକଙ୍କ ସେବାରେ ସମର୍ପିତ ହେଇଛି। ୟୁନେସ୍କୋ ଆୱାର୍ଡ, ଏତେ ବଢିଆ ସାଇଣ୍ଟିଫିକ ଆୱାର୍ଡ ନବୀନ ବାବୁ, ବିଜୁ ବାବୁ ଏମାନେ କରିଥିଲେ, କିନ୍ତୁ ତାକୁ ମଧ୍ୟ ଏ ସରକାର ବନ୍ଦ କଲେ। ସେଇ କାମକୁ ଆହୁରି ଆଗକୁ ନବା ପାଇଁ ଯଦି ସମ୍ଭବ ହେଇପାରେ, ତାହେଲେ ଏଇଭଳି କାମକୁ ଆଗକୁ ନବା ପାଇଁ କି ଟ୍ରଷ୍ଟ ଫଣ୍ଡ ତିଆରି କରାହେଇଛି। କାହାର ହରିଲୁଟ ପାଇଁ ଟ୍ରଷ୍ଟ ଫଣ୍ଡ ତିଆରି କରାହେଇନି ଏବଂ ତାଙ୍କର ବ୍ୟକ୍ତିଗତ ଟ୍ରଷ୍ଟ ଫଣ୍ଡ ଏଟା। କାହିଁକି ଦିଲ୍ଲୀରେ ଖୋଲାଗଲା ବୋଲି ପ୍ରଭାତ ବିଶ୍ୱାଳ ପଚାରିଲେ। କାହିଁ ଆପଣ ପଚାରିଲେନି ଯେ କାହିଁ କେରଳରେ ଖୋଲାଗଲାନି? ଆଜ୍ଞା, ଆପଣ ଯଦି ଆପଣଙ୍କର ଯେମିତି ସଂକୀର୍ତ୍ତନ ମଣ୍ଡଳୀରୁ କେବଳ କଟକରେ ଚାନ୍ଦା ଆଦାୟ କଲେ, ଆପଣ ଟ୍ୟୁବୱେଲ କେବଳ କଟକରେ ଖୋଲିଲେ, ସେମିତି ବିଜୁ ବାବୁଙ୍କ ପରିବାର ନବୀନ ବାବୁଙ୍କ ପରିବାର ନଥିଲା। ନବୀନ ବାବୁ ବିଜୁ ବାବୁଙ୍କ ପରିବାର ସର୍ବସ୍ପର୍ଶୀ, ସମାଜର ପ୍ରତ୍ୟେକଟି ଲୋକକୁ ଛୁଇଁଲା ଭଳିଆ ତାଙ୍କର ପରିବାରର କାର୍ଯ୍ୟ। 4.5 କୋଟି ଓଡ଼ିଆଙ୍କର ମଙ୍ଗଳ ପାଇଁ ସେ କାର୍ଯ୍ୟ ଏବଂ ଓଡ଼ିଶା ବାହାରେ ରହୁଥିବା ଓଡ଼ିଆଙ୍କ ପାଇଁ ମଧ୍ୟ ସେ ପଇସାକୁ ସେ କାମରେ ଲଗାନ୍ତି। ତେଣୁ ଦିଲ୍ଲୀରେ କଲେ, ଟ୍ରିଭାଣ୍ଡ୍ରମରେ କଲେ କି ହାଇଦ୍ରାବାଦରେ କଲେ କି କଲିକତାରେ କଲେ, ତାଙ୍କ ନିଜ ପକେଟରୁ କରିଛନ୍ତି, ସେଟା ତାଙ୍କ ନିଜସ୍ୱ ବେପାର। ୟା ଉପରେ ପ୍ରଶ୍ନ ପଚାରିବାକୁ ପ୍ରଭାତ ବିଶ୍ୱାଳ କିଏ? ଏତେ କାହିଁକି ସେ ଚିନ୍ତିତ? ନବୀନ ବାବୁ ଲକ୍ଷେ ଟଙ୍କା କୁଆଡେ ଖର୍ଚ୍ଚ କଲେ, କାହିଁକି ଟ୍ରଷ୍ଟ ଫଣ୍ଡ କଲେ, କାହିଁକି ସେଥିରେ ପାଣ୍ଡିଆନ ବାବୁଙ୍କୁ ରଖିଲେ, କାହିଁକି ସଂତୃପ୍ତ ବାବୁଙ୍କୁ ରଖିଲେ? କାହାକୁ ରଖିଥାନ୍ତେ? ପ୍ରଭାତ ବିଶ୍ୱାଳକୁ ରଖିଥାନ୍ତେ? ଯୋଉମାନେ ଚିଟଫଣ୍ଡ ଚୋରିରେ ସମ୍ପୃକ୍ତ ତାଙ୍କୁ ରଖିଥାନ୍ତେ, ଭଲ ହେଇଥାନ୍ତା ନାଇଁ? ତାହେଲେ ପ୍ରଭାତ ବିଶ୍ୱାଳଙ୍କର ଆଜି କିଛି କହିବାର ନଥାନ୍ତା। ନବୀନ ବାବୁ ନିଜ ହାତରୁ ପଇସା ଖର୍ଚ୍ଚ କଲେ, ଯାହାକୁ ଟ୍ରଷ୍ଟ କଲେ ତାକୁ ଟ୍ରଷ୍ଟ ଫଣ୍ଡର ଟ୍ରଷ୍ଟି କଲେ। ଏଥିରେ ରହସ୍ୟ କୋଉଠି ରହିଲା? Where is the mystery? ଆପଣ ଆସି ଘଣ୍ଟା ଘଣ୍ଟା ଆଜ୍ଞା ଟିଭି ଆଗରେ ଠିଆ ହେଇକିରି ଏମିତି ରୋଲ କରୁଛନ୍ତି ଯେମିତି କିଏ ଭାବିବ ଯେ ଗୋଟେ ବହୁତ ବଡ ଏଠି ଗୋଟେ କ୍ରାଇମ ହେଇଯାଇଛି, ଆଉ କ୍ରାଇମକୁ ଆପଣ ପୁରା ଖୁଲାସା କରିଦେଲେ, ଆଉ ଆପଣ ଏନା ଗୋଟେ ବିରାଟ ଇନଭେଷ୍ଟିଗେସନ ଚଲେଇଛନ୍ତି। ସେ ଯାତ୍ରା ବନ୍ଦ କରନ୍ତୁ। ଅସଲ କଥା ଆପଣମାନେ ଶୁଣିଲେ ବହୁତ ଦୁଃଖିତ ହେବେ ଯେ କାହିଁକି ଏ କାମ ଚାଲିଛି, ପ୍ରଭାତ ବିଶ୍ୱାଳ କାହିଁ ଆଜି ଏତେ ଆଗଭର ଏଇ ସବୁ କଥା କହିବା ପାଇଁ, ପ୍ରଭାତ ବିଶ୍ୱାଳ ଏତେ ମିଛ କଣ ପାଇଁ କହୁଛନ୍ତି? ତା କାରଣ ହେଲା ବିଜୁ ଜନତା ଦଳକୁ ଅସ୍ଥିର କରିବା ପାଇଁ, ବିଜୁ ଜନତା ଦଳକୁ ଦୁର୍ବଳ କରିବା ପାଇଁ ତାଙ୍କୁ କଣ୍ଟ୍ରାକ୍ଟ ଦିଆହେଇଛି। ତାଙ୍କୁ ତାଙ୍କ ସହିତ ଯୋଉ ରବୀନ୍ଦ୍ର ଜେନା ଏବଂ ଅନ୍ୟମାନେ ଯୋଉମାନେ ଏଇ ନିର୍ବାଚନରେ କ୍ରସ୍ ଭୋଟିଂ କଲେ, ସେଇମାନେ ଏଇ ସାଜିଶର, ଏଇ କନସ୍ପିରେସି, ଏଇ ଷଡ଼ଯନ୍ତ୍ରର ଭାଗ। ସେଥିରେ ସୌଭିକ ବିଶ୍ୱାଳଙ୍କର ଗୋଟେ ମୁଖ୍ୟ ଭୂମିକା ଥିଲା ଏବଂ ନିଜେ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ସ୍ୱୀକାର କରିଛନ୍ତି 3 ମାସ ଆଗରୁ ଏ ଷଡ଼ଯନ୍ତ୍ର ତିଆରି ହେଇଛି। ଯୋଉ ଦିନ ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ ନିଲମ୍ବିତ ହେଲେ, ଆପଣମାନେ ପଚାରୁଥିଲେ କାହିଁକି ନିଲମ୍ବିତ ହେଲେ, ତାର ଉତ୍ତର ଏବେ ଆସିଲା। 3 ମାସ ତଳେ ଏ ଷଡ଼ଯନ୍ତ୍ରର ରଚନା ହେଇଥିଲା, ବିଜୁ ଜନତା ଦଳକୁ ଭାଙ୍ଗିବା, ଦୁର୍ବଳ କରିବା, ଶେଷ କରିଦବା।
ଏବଂ ସେ ଷଡ଼ଯନ୍ତ୍ରର ମୁଖ୍ୟ ପୁରୋଧା ଥିଲେ ଦୁଇ ପ୍ରଭାତ, ଯୋଉଟା ନିଜେ ବିଜୟ ମହାପାତ୍ର ତାଙ୍କ ମୁହଁରେ କହିଛନ୍ତି ଏବଂ ପ୍ରଭାତ ବିଶ୍ୱାଳ ସେଇ ଜିନିଷକୁ କ୍ୟାରି ଫରୱାର୍ଡ ଆଗକୁ କରୁଛନ୍ତି। ଆପଣ କହିଲେ ମୁଁ ଯାଇଥିଲି ନବୀନ ନିବାସ, ମତେ ହତାଦର କରାଗଲା। ଆପଣ କାହିଁ ଯାଇଥିଲେ ନବୀନ ନିବାସ? ନବୀନ ନିବାସରେ ଗୋଟେ ବିଧିବଦ୍ଧ ବୈଠକ ଚାଲିଥିଲା। ବିଧିବଦ୍ଧ ବୈଠକ ଭିତରେ ଆପଣଙ୍କୁ ଡକା ହେଇନଥିଲା ବୈଠକକୁ। ଯୋଉ ବୈଠକରେ ଆପଣ ଅପେକ୍ଷିତ ନୁହନ୍ତି, ସେଇ ବୈଠକରେ ଧସେଇ ପଶିବାର ସତ୍ସାହସ କେମିତି କଲେ ଆପଣ? କେମିତି ସତ୍ସାହସ କଲେ, ଏ ପ୍ରଶ୍ନ ମୁଁ ପଚାରୁଛି। କୌଣସି ଡିସିପ୍ଲିନ ରାଜନୈତିକ ଦଳରେ ୟାକୁ ଟଲରେଟ୍ କରାଯିବନି। କେବଳ ଆପଣଙ୍କର ଲମ୍ବା ସମୟ ନବୀନ ବାବୁଙ୍କ ସାଙ୍ଗେ ସମ୍ପର୍କ ଥିଲା ବୋଲି, ନବୀନ ବାବୁ ଗୋଟେ ବହୁତ ଜେନେରସ୍ ଲୋକ, ବଡ ହୃଦୟର ଲୋକ ବୋଲି ଆପଣ କହିଲେ ହଁ, ପ୍ରଭାତ ବାବୁ ଆସିଛନ୍ତି, ଭିତରକୁ ଡାକ। ତା ମାନେ ନୁହେଁ ଆପଣ ଆସିକି ଏଭଳି ବିଶୃଙ୍ଖଳା କରିବେ ତା ଭିତରେ ଏବଂ ପାଞ୍ଚ ପ୍ରକାର କଥା କହିବେ, ମିଛ ସତ ଯୋଡ଼ିକି କହିବେ। ତେଣୁ ଇଏ ଯୋଉ ବିଜୁ ଜନତା ଦଳକୁ ଅସ୍ଥିର କରିବାର ଯୋଉ ଷଡ଼ଯନ୍ତ୍ର, ଏ ଷଡ଼ଯନ୍ତ୍ର ପଛରେ ପ୍ରଭାତ, ଦୁଇ ପ୍ରଭାତଙ୍କ ଭିତରୁ ଏଇ ଯୋଉ ପ୍ରଭାତ ବିଶ୍ୱାଳଙ୍କର ଭୂମିକା ଇଏ ସ୍ପଷ୍ଟ ଜଣା ପଡୁଛି ଏବଂ ସେଥିରେ ଅନ୍ୟମାନେ ମଧ୍ୟ ସାମିଲ ଥିଲେ। ରବୀନ୍ଦ୍ର ଜେନା ମଧ୍ୟ ଏଇ କଥାକୁ ସ୍ୱୀକାର କରିଛନ୍ତି ଯେ ପ୍ରଭାତ ବାବୁ ଏଥିରେ ସାମିଲ ଥିଲେ। ତେଣୁ କଥା ସବୁ ଆପଣଙ୍କ ଆଗରେ ଓପନ ହେଇକି ରହିଛି। ଆପଣଙ୍କ ଉଦ୍ଦେଶ୍ୟ ନବୀନ ବାବୁଙ୍କୁ ଡିସକ୍ରେଡିଟ କରିବେ। ଆପଣ 6 ଥର ସେଇ ଆପଣଙ୍କ ବକ୍ତବ୍ୟ ଭିତରେ କହିଲେ ଯେ ନବୀନ ବାବୁ କିଛି ଜାଣନ୍ତିନି, ବାଁ ହାତରେ ଦସ୍ତଖତ କରନ୍ତି। ନବୀନ ବାବୁ ବାଁ ହାତରେ ଦସ୍ତଖତ କଲେ କି ଡାହାଣ ହାତରେ ଦସ୍ତଖତ କଲେ, ଆପଣଙ୍କର ସେଥିରେ କଣ ଲେନା ଦେନା? ଜାଣନ୍ତି କି ଜାଣନ୍ତିନି ଏଇଟା କହିବା ଗୋଟେ ବହୁତ ଗୁରୁତର ଅଭିଯୋଗ ଆପଣ ଲଗାଉଛନ୍ତି। ଯୋଉ ଲୋକ 24 ବର୍ଷ ଓଡ଼ିଶାକୁ ଶାସନ କଲା, 24 ବର୍ଷ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଲେ, ଏତେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଗାଦିରେ ନ ବସିକି ବି ଲୋକେ ତାଙ୍କୁ ମନେ ପକାଉଛନ୍ତି, ଏତେ ବିକାଶର କାମ କଲେ, ଆପଣ କହୁଛନ୍ତି ଯେ ସିଏ କିଛି ଜାଣନ୍ତିନି। ଏଇଟା ଆପଣ ନବୀନ ବାବୁଙ୍କୁ ଅପମାନିତ କରୁନାହାନ୍ତି, ଓଡ଼ିଆ ଲୋକଙ୍କୁ ଅପମାନିତ କରୁଛନ୍ତି। 4.5 କୋଟି ଓଡ଼ିଆଙ୍କୁ ଆଜି ଅପମାନିତ କରିଛନ୍ତି ପ୍ରଭାତ ବିଶ୍ୱାଳ କହିକି ଯେ ନବୀନ ବାବୁ କିଛି ବୁଝନ୍ତିନି। ଓଡ଼ିଆ ଲୋକ କଣ ଭକୁଆ? କିଛି ନ ଜାଣୁଥିବା ଲୋକକୁ ବସେଇଛନ୍ତି? ଏଭଳି ପ୍ରିଜମ୍ପଚୁଅସ୍ କଥା କହିବା ପ୍ରଭାତ ବିଶ୍ୱାଳଙ୍କର ଅପରିପକ୍ୱତା ଏବଂ ମାନସିକ ଅସ୍ଥିରତା ଦର୍ଶାଉଛି, ଆଉ କିଛି ନୁହେଁ। ଏବଂ ସେ ଭାରତୀୟ ଜନତା ପାର୍ଟି ପାଖରୁ ଠେକା ନେଇଛନ୍ତି ଯେ ବିଜୁ ଜନତା ଦଳକୁ ଦୁର୍ବଳ କରିବେ, ବିଜୁ ଜନତା ଦଳକୁ ଅସ୍ଥିର କରିବେ। କିନ୍ତୁ ମୁଁ ଜଣେଇ ଦିଏ, ବିଜୁ ଜନତା ଦଳ କାହା ବୋପାର ପୈତୃକ ସମ୍ପତ୍ତି ନୁହେଁ ଯେ କିଏ କହିଦବ ସିଏ ଭାଙ୍ଗିଯିବ। ବିଜୁ ଜନତା ଦଳ 4.5 କୋଟି ଓଡ଼ିଆଙ୍କ ଦଳ, ଓଡ଼ିଆଙ୍କ ଦ୍ୱାରା ତିଆରି ହେଇଛି, ଅସଲି ଅସ୍ମିତାରେ ତିଆରି ହେଇଛି, ଓଡ଼ିଆ ସ୍ୱାଭିମାନ ପାଇଁ ତିଆରି ହେଇଛି, ଓଡ଼ିଆଙ୍କ ସୁରକ୍ଷା ପାଇଁ ତିଆରି ହେଇଛି। ପ୍ରଭାତ ବିଶ୍ୱାଳଙ୍କ ଭଳି ବହୁତ ଲୋକ ଆସିବେ ଯିବେ। ଆଜି ଯୋଉମାନେ ଏଇ ଯୋଉ ରାଜ୍ୟସଭା ଇଲେକ୍ସନର କ୍ରସ୍ ଭୋଟିଂର ସୂତ୍ରଧାର ପାଲଟିଥିଲେ, ଷଡ଼ଯନ୍ତ୍ରକାରୀ ପାଲଟିଥିଲେ, ଖୁବ ଅଳ୍ପ ଦିନ ଭିତରେ ତାଙ୍କର ଅବସ୍ଥା କଣ ହବ ଆପଣମାନେ ବି ଦେଖିବେ। ଯୋଉମାନେ ଚିଟ୍ ଫଣ୍ଡରେ ଫସିକିରି ସିବିଆଇ କୋର୍ଟରେ ଯୋଉମାନଙ୍କ ଟ୍ରାଏଲ ଚାଲିଛି, ସେମାନେ ଆସିବେ କଥା କହିବା ପାଇଁ ବିଜୁ ଜନତା ଦଳ ଉପରେ ଆଉ ମିଛ କହିକି ପଳେଇବେ। ଆଗ ପ୍ରଭାତ ବିଶ୍ୱାଳ ମହୋଦୟ, ଗେଟ୍ your facts right. ଆପଣଙ୍କର ତଥ୍ୟ ଠିକ ଧରିକି ଆସନ୍ତୁ, ତାପରେ କଥା କହିବେ। ଏଇଠି ଆସି ଗଣମାଧ୍ୟମ ଆଗରେ ରୋଲ କରନ୍ତୁନି। ଆପଣ କୋଉଦିନ 17 ଘଣ୍ଟା କାମ କରୁଥିଲେ, କୋଉଦିନ 18 ଘଣ୍ଟା କାମ କରୁଥିଲେ, କୋଉଦିନ 24 ଘଣ୍ଟା କାମ କରୁଥିଲେ। ସମସ୍ତେ କାମ କରୁଛନ୍ତି ଏଇଠି। ଯୋଉମାନେ ଏଠି ଗଣମାଧ୍ୟମର ଭାଇମାନେ ବସିଛନ୍ତି, ସିଏ ବି 15 ଘଣ୍ଟା କାମ କରୁଛନ୍ତି। ପଏଣ୍ଟ ଉପରେ କଥା କହିବେ। ଯଦି ତା ଭିତରେ ତିଳେ ମାତ୍ର ସତ୍ୟତା ଥାଏ, ଆମେ ଭୁଲ ସ୍ୱୀକାର କରିବାକୁ ରାଜି ଅଛୁ। କିନ୍ତୁ ଆପଣ ମିଛ କହିକି ଓଡ଼ିଶାବାସୀଙ୍କୁ ଭ୍ରମିତ କରିକିରି ଲୋକଙ୍କ ମୁଣ୍ଡରେ ପ୍ରଶ୍ନବାଚୀ ସୃଷ୍ଟି କରିବାର ଯଦି ଭୂମିକା କରିବେ, ତାହେଲେ ଲୋକ ଆପଣଙ୍କୁ ମନ୍ଥରାର ଆଖ୍ୟା ଦେବେ ଏବଂ ଓଡ଼ିଶାକୁ ଦୁର୍ବଳ କରିବାର ଯୋଉ ଷଡ଼ଯନ୍ତ୍ର ରଚୟିତା ଭିତରେ ଆପଣଙ୍କର ନାଁ ମଧ୍ୟ କଳା ଅକ୍ଷରରେ ଲିପିବଦ୍ଧ ହେଇକି ରହିବ। ଭୁଲନ୍ତୁ ନାହିଁ। ଆଉ ଏ ବିଜୁ ଜନତା ଦଳ କଥା ରହିଲା, ବିଜୁ ଜନତା ଦଳକୁ ସବଳ, ସୁରକ୍ଷିତ, ଆହୁରି ଷ୍ଟ୍ରଙ୍ଗ କରିକି ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ନିୟୋଜିତ କରିବାର ଦାୟିତ୍ୱ 4.5 କୋଟି ଓଡ଼ିଆଙ୍କର। ସେ କରୁଛନ୍ତି ତାକୁ। ଆଗାମୀ ନିର୍ବାଚନରେ ଆପଣଙ୍କର ଏ କଥାର ସବୁ ଉତ୍ତର ଓଡ଼ିଶାବାସୀ ଦେବେ।